Hello all my dear students, welcome to ARS tutorial by Akash sir. ତ ପିଲାମାନେ, ଆଜିର ଏ ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓରେ ମୁଁ ତୁମମାନଙ୍କୁ ଟୋଟାଲ୍ ଡିଟେଲ୍ସରେ ଜଣେଇବି କି ତୁମମାନଙ୍କର OUAT results ଉପରେ। ତ ତୁମେ ସମସ୍ତେ ଜାଣିଛ ଅଲରେଡ଼ି, ତୁମମାନଙ୍କର ସିଟ୍ ବା ରେସ୍ପନ୍ସେସ୍ ତୁମମାନଙ୍କ ପାଖରେ ଅଛି। ତୁମମାନେ ଜାଣିସାରିଛ ତୁମମାନଙ୍କର କେତେଟା ଠିକ୍, କେତେଟା ଭୁଲ। କିନ୍ତୁ ପ୍ରତ୍ୟେକ ପିଲାମାନଙ୍କର ମାଇଣ୍ଡରେ ଚାଲିଛି କି ସାର୍, ଆମମାନଙ୍କର ରେଜଲ୍ଟସ୍ କେବେ ବାହାରିବ, ଆମମାନଙ୍କର ପରସେଣ୍ଟାଇଲ୍ କେବେ ବାହାରିବ, କେବେ ସାର୍ ଡିଟେଲ୍ସରେ ଆମକୁ ଟିକେ ଜଣାନ୍ତୁ। ଯେଉଁ ଡେଟ୍ ପ୍ରୋସ୍ପେକ୍ଟସ୍ରେ ଲେଖା ହେଇଥିଲା, ସେଇ ଡେଟ୍ ତ ଅଲରେଡ଼ି ସାର୍ ଓଭରକମ୍ କରିଗଲାଣି, କେବେ ବାହାରିବ ସେଇ ଜିନିଷର ଆମକୁ ଟିକେ କ୍ଲିୟର କରି ଜଣାନ୍ତୁ। ତ ଏ ଟୁ ଜେଡ୍ ଇନଫର୍ମେସନ୍ ପିଲାମାନେ ଗୋଟିଏ ଭିଡ଼ିଓ ରହିବ। ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ତୁମମାନେ ଦେଖିଦେଉଛ ନା, ପ୍ରତ୍ୟେକ ଡାଉଟ୍ ତୁମମାନଙ୍କର କ୍ଲିୟର ହେଇଯିବ। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, କାରଣ ଆଗକୁ କିପରି ୱେରେ ତୁମେ ନିଜର ପିଲାମାନେ କେଉଁ ଷ୍ଟେପ୍ସକୁ ଫଲୋ କରିବ, କେତେ ରହିଲେ ର୍ୟାଙ୍କ, କେଉଁଟା ପିଲାମାନେ ଆପ୍ଲାଏ କରିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗସ୍ ପିଲାମାନେ ଆମ ଚ୍ୟାନେଲରେ ତୁମମାନେ ସବୁ ଜିନିଷ ପାଇପାରିବ। ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିନିଅ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କୁଆଡ଼େ ପଳାଏ, ତ ତୁମମାନେ ଆଉ ଖୋଜିକି ମଧ୍ୟ ପାଇପାରିବ ନାହିଁ। ଓକେ, ତ ଚାଲ ପିଲାମାନେ, ଡାଇରେକ୍ଟ ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ଡିସ୍କସନ୍ କରିବା ଆମର ଯେଉଁ ମେନ୍ ମୋଟିଭ୍ ବା ମେନ୍ ମୋଟୋ ପିଲାମାନେ ଆଜିର ଏଇ ଟପିକ୍ର। ତ ଚାଲ ବର୍ତ୍ତମାନ ତୁମକୁ ଜଣେଇବି। ଦେଖ ପିଲାମାନେ, ତୁମେ ସମସ୍ତେ ଜାଣିଛ କି ଆମର ନୋଟିସ୍ ପିଲାମାନେ କ'ଣ ଲେଖା ହେଇଥିଲା। ତୁମେ ସମସ୍ତେ ପିଲାମାନେ ଦେଖିପାରୁଥିବ କି ତମମାନଙ୍କର ଯେତେବେଳେ ଏକ୍ଜାମ୍ ପିଲାମାନେ ହେଲା, ତୁମେ ସମସ୍ତେ ଜାଣିଛ କି ଆମର 5/7/2025ରେ ରେଜଲ୍ଟସ୍ ବାହାରିବ ନାହିଁ। ରେଜଲ୍ଟସ୍ ବାହାରିବ ବୋଲି ସେ ଡିକ୍ଲେୟାର କରିନଥିଲା କି ପ୍ରୋସ୍ପେକ୍ଟସ୍ରେ ଲେଖିନଥିଲା। ସେ ଲେଖିଥିଲା କ'ଣ? 5/7/2025ରେ declaration of the entrance examination score in percentile। ଯାହା ବି ତମେ ଏଣ୍ଟ୍ରାନ୍ସ ଏକ୍ଜାମରେ ପରସେଣ୍ଟାଇଲ୍ ରଖିଛ ବା ସିକ୍ୟୋର କରିଛ, ସେଇଟା ସେ 5 ତାରିଖରେ ତମମାନଙ୍କର ପବ୍ଲିଶ କରିବାର ଥିଲା। ଯେହେତୁ ରଥଯାତ୍ରା ପିଲାମାନେ, ବାହୁଡ଼ା ପର୍ବ ପଡ଼ିଗଲା ଜଗନ୍ନାଥଙ୍କର, ତାପରେ ମହରମ ପଡ଼ିଗଲା, ସଣ୍ଡେ ପଡ଼ିଗଲା, ତ ବହୁତ ସାରା ଛୁଟି ହେତୁ ତ ସେଇ ଜିନିଷଟା ପିଲାମାନେ କ'ଣ ହେଇଯାଇଛି? ଡିଲେ ହେଇଯାଇଛି। ଯଦିଓ ଡିଲେ ହେଇଯାଇଛି, ସାର୍ ଆମର କେବେ ବାହାରିବ ତାର ଟିକେ ପର୍ଟିକୁଲାର ଡେଟ୍ଟା ପିଲାମାନେ ଆମକୁ କୁହନ୍ତୁ। ୱିଥ୍ ପ୍ରୁଫ୍ ସହିତ ପିଲାମାନେ ନୋଟିସ୍ ମୁଁ ତୁମମାନଙ୍କୁ ଦେଖେଇବି, ଯାହାକୁ ଦେଖିଲେ ତୁମମାନଙ୍କର 100% ପିଲାମାନେ ଟ୍ରଷ୍ଟ ଆସିବେ କି ତୁମମାନଙ୍କର ରେଜଲ୍ଟ ପିଲାମାନେ ଏଇ ଡେଟ୍ରେ ବାହାରିବ। ତୁମେ ସମସ୍ତେ ଜାଣିଛ କି ତୁମର OUAT ହେଲା, ouat.nic.inରେ ତୁମମାନଙ୍କର ରେଜଲ୍ଟସ୍ ପବ୍ଲିଶ ହେବ। କିନ୍ତୁ ବର୍ତ୍ତମାନ ରେଜଲ୍ଟସ୍ ପବ୍ଲିଶ ହୋଇନାହିଁ, କିନ୍ତୁ ହେବ ପିଲାମାନେ କେଉଁ ଡେଟ୍ରେ, କେମିତି ଆମେ ଜାଣିବା, ତାକୁ ଅପଡ଼େଟ୍ ପିଲାମାନେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଦେବି। କାରଣ ଆମ ଚ୍ୟାନେଲ୍ ସବୁବେଳେ ପିଲାମାନେ ଜେନୁଇନ୍ ଥିଙ୍ଗସ୍ ପିଲାମାନେ ପ୍ରୋଭାଇଡ଼ କରାଯାଏ, ଯାହାକି ପିଲାମାନଙ୍କୁ ହେଲ୍ପଫୁଲ୍ ହେବ। ଓକେ, ତ ଚାଲ ପିଲାମାନେ, ତୁମକୁ ଦେଖେଇବି କେଉଁ ଡେଟ୍ରେ ତୁମମାନଙ୍କର ପବ୍ଲିଶ ହେବ ଆଉ କେମିତି ତୁମମାନେ ଫାଇଣ୍ଡ ଆଉଟ୍ କରିବ ତୁମର ମାନଙ୍କର ରେଜଲ୍ଟସ୍। ଓକେ, ଦେଖ ପିଲାମାନେ, ତୁମେ ସମସ୍ତେ ଦେଖିପାରୁଥିବ ଆଜି ହେଉଛି 8 ଜୁଲାଇ, ବୁଝିପାରୁଛ? ତ ଆଜିର ଏଇ 8 ଜୁଲାଇ ଡେଟ୍ରେ Odisha University of Agriculture and Technology Bhubaneswar ତରଫରୁ ଆମର ପିଲାମାନେ ଗୋଟେ ବଡ଼ ନୋଟିସ୍ଟେ ଆସିଛି। ନୋଟିସ୍ କ'ଣ କହିଲେ ଦେଖ, "Due to unavoidable circumstances, the declaration of entrance score percentile", ଯେଉଁଟା ତୁମମାନଙ୍କର 5 ତାରିଖରେ ବାହାରିବାର ଥିଲା, 8 ତାରିଖ ଦିନ ସେଇ ନୋଟିସ୍ରେ କ'ଣ ଆସିଛି ତୁମକୁ ବର୍ତ୍ତମାନ ମୁଁ ଜଣାଉଛି। "Rank and issue of the intimation letter for admission into OUAT under graduates level." ଯେଉଁମାନେ UG course ପିଲାମାନେ କରିବାକୁ ଚାହୁଁଛ OUATରେ, ତ ତୁମମାନଙ୍କ ପାଇଁ ନୋଟିସ୍ଟା ପିଲାମାନେ ଆସିଛି। ଓକେ, କ'ଣ କହିଛି ଦେଖ, ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ କହିଛି 1 ନମ୍ବର ସିରିଏଲ୍ ନମ୍ବରରେ, "Declaration of entrance exam score in percentile 14/7/2025।" 14/7ରେ ତୁମମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମର ପିଲାମାନେ ପରସେଣ୍ଟାଇଲ୍ ଡିକ୍ଲେୟାର କରାହେବ। ର୍ୟାଙ୍କ କାର୍ଡ଼ ତୁମମାନେ କିଏ ପାଇବ? ର୍ୟାଙ୍କ କାର୍ଡ଼ ତୁମମାନେ ପାଇଯିବ 18/7, ଆଉ 4 ଦିନ ପରେ ତୁମମାନେ ର୍ୟାଙ୍କ କାର୍ଡ଼ ପାଇଯିବ ପରସେଣ୍ଟାଇଲ୍ ବାହାରି ସାରିଲା ପରେ। Okay, availability of intimation cum rank card online ପିଲାମାନେ କିଏ ପାଇବ? 24/7/2025ରେ ତୁମେ ପାଇବ, ବୁଝିପାରିଲ? ତାପରେ ନୋଟିସ୍ ପିଲାମାନେ ଆଉ କ'ଣ ଲେଖା ହେଇଛି ତୁମେ ଦେଖିପାରୁଥିବ। ତ "Counselling date remains unchanged." Unchange ପିଲାମାନେ, କିଛି ବି ଚେଞ୍ଜେସ୍ ହେବ ନାହିଁ। ଚେଞ୍ଜ ମାନେ ଚେଞ୍ଜେସ୍ ହେବ, ଅନଚେଞ୍ଜ ମାନେ କନଷ୍ଟାଣ୍ଟ ରହିବ। କେତେ? 4 ଅଗଷ୍ଟରୁ ପିଲାମାନେ 13 ଅଗଷ୍ଟ ଭିତରେ ତୁମମାନଙ୍କର କାଉନସିଲିଂ ପ୍ରୋସେସ୍ ହେବ। ତ କାଉନସିଲିଂ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବାକୁ ହେଲେ ତୁମମାନଙ୍କର କେତେ ପିଲାମାନେ ପରସେଣ୍ଟାଇଲ୍ ରହିବା ଦରକାର, ତାକୁ ବର୍ତ୍ତମାନ ମୁଁ ଜଣାଇବି ପୂର୍ବ ଇୟର୍ ବେସିସ୍ରେ। ତ ତୁମମାନଙ୍କୁ ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, କେତେ ପରସେଣ୍ଟେଜ୍ ବା କେତେ ମାର୍କ ପିଲାମାନେ ପରସେଣ୍ଟାଇଲ୍ ରଖିଲେ ତୁମେ କେମିତି ଜାଣିବ ତୁମର ପରସେଣ୍ଟାଇଲ୍ କେତେ। ଓକେ, ତୁମ ମାର୍କ ବେସିସ୍ରେ କେମିତି ଜାଣିବ ପରସେଣ୍ଟାଇଲ୍ କେତେ, ତୁମ ପିଲାମାନେ ଓଭରଅଲ୍ ଆଇଡ଼ିଆ ତୁମକୁ ଏଇ ଗୋଟିଏ ଭିଡ଼ିଓରେ ମୁଁ ତୁମକୁ ଦେବି। ଓକେ, ତ ଆମେ ଜାଣିଗଲେ 14 ତାରିଖ ଦିନ ଆମମାନଙ୍କର ପରସେଣ୍ଟାଇଲ୍ ସ୍କୋର ବାହାରିବ। ତା ପୂର୍ବରୁ ଆମମାନଙ୍କୁ ଆଇଡ଼ିଆ ଥିବାର ଅଛି କି କେମିତି ଆମେ ଜାଣିବା ଆମମାନଙ୍କର ପରସେଣ୍ଟାଇଲ୍ ସ୍କୋର କେମିତି ବାହାରେ। ଓକେ, ତ ପିଲାମାନେ, ତୁମକୁ ବର୍ତ୍ତମାନ ମୁଁ ଦେଖେଇବି, ଦେଖିଲେ ତୁମମାନଙ୍କର ଆଇଡ଼ିଆ ଆସିବ ଆଉ ନିଜେ ନିଜେ ମଧ୍ୟ ତୁମମାନେ ଜାଣିଯିବ କେମିତି ୱେରେ ଆମେ ଆମର ପରସେଣ୍ଟାଇଲ୍କୁ ଚେକ୍ ଆଉଟ୍ କରିପାରିବା। ବୁଝିପାରିଲ?
ଦେଖ ପିଲାମାନେ, ମୁଁ ତୁମକୁ ଦୁଇଟା ଜିନିଷ ଦେଖାଉଛି। ଗୋଟେ ପିଲାର ଦେଖ, ସେ କ'ଣ କରିଛି ନା ଏଣ୍ଟ୍ରାନ୍ସ ଏକ୍ଜାମ୍ରେ 200 ସ୍କୋରରୁ ମାର୍କ ରଖିଛି କେତେ? 74 ମାର୍କ ରଖିଛି। ତ ଯେହେତୁ 74 ମାର୍କ ରଖିଲା, ତ ତାହେଲେ ତାର ପରସେଣ୍ଟାଇଲ୍ ପିଲାମାନେ କେତେ ଦେଇଛି ଦେଖ। ପରସେଣ୍ଟାଇଲ୍ ଦେଇଛି ପିଲାମାନେ 55%। ଓକେ, ପରସେଣ୍ଟାଇଲ୍ ତୁମର ଯେଉଁଟା ବାହାରିଥିଲା 5 ତାରିଖ, ସେଇଟା 14 ତାରିଖ ଦିନ ବାହାରିବ। ତୁମମାନଙ୍କର ଏମିତି ପିଲାମାନେ ଗୋଟେ ଶୋ କରିଥିବ, ତୁମମାନେ ଦେଖିପାରିବ ପରସେଣ୍ଟାଇଲ୍ କେତେ। ତାପରେ ର୍ୟାଙ୍କ କାର୍ଡ଼ ତୁମର ବାହାରେ କେବେ? 18 ତାରିଖ ର୍ୟାଙ୍କ କାର୍ଡ଼ ବାହାରିବ। ଏଇଟା ହେଉଛି ତୁମମାନଙ୍କର ଗୋଟେ ର୍ୟାଙ୍କ କାର୍ଡ଼, ବୁଝିହେଲା? ଦେଖ, ତୁମମାନେ ଦେଖିପାରୁଥିବ, rank details of the OUAT UG rank। ୟାର ପିଲାର କେତେ ମାନେ ଅଛି? 10,280। କେତେ ଅଛି ର୍ୟାଙ୍କ? 10,280 ର୍ୟାଙ୍କ ଅଛି। ଓକେ, 200ରୁ 74 ମାର୍କ ରଖିଛି। ତୁମ ଆଉ ଗୋଟେ ପିଲାମାନେ ଦେଖେଇ ଦେଉ, ତୁମମାନେ ଦେଖିଲେନି କ୍ଲିୟର ହେଇଛି। ଦେଖ, ଇଏ କେତେ ରଖିଛି? 200ରୁ 78 ମାର୍କ ରଖିଛି। ୟାର ପିଲାମାନେ ପରସେଣ୍ଟେଜ କେତେ ଅଛି? 63 ପରସେଣ୍ଟେଜ। ତ ତମକୁ ପିଲାମାନେ ଏମିତି ୱେରେ ପିଲାମାନେ କ'ଣ ମାଇଣ୍ଡ ସେଟ୍ କରିବାର ଅଛି କି ଏତିକି ପରସେଣ୍ଟେଜ ରଖିଲେ ତୁମମାନେ ଜାଣିପାରିବ। ତ ୟା ପରେ ତୁମମାନେ ପିଲାମାନେ ଗୋଟେ ୱେଟେଜ୍ ବାହାରେ। ୱେଟେଜ୍ ତୁମମାନେ ଜାଣିଛ କି କେବଳ OUAT ଏକ୍ଜାମ୍ରେ କେବଳ ଏକ୍ଜାମ୍ ବେସିସ୍ରେ ନିଏନି, ତାର କ୍ୟାରିୟର ମାର୍କ ପିଲାମାନେ ଆଡ଼୍ କରେ। ତ ଦଶମରେ ତାର କ୍ୟାରିୟର ମାର୍କ କେତେ ଅଛି, କେତେ ପରସେଣ୍ଟାଇଲ୍ ରଖିଛି ବା ପରସେଣ୍ଟେଜ୍ ରଖିଛି, ଆଉ ତାର ୱେଟେଜ୍ କେତେ। ମାନେ ଆମେ କ'ଣ କହିଛି? 25% ହିଁ ସେ ନେବ, ବୁଝିପାରିଲ, ଟେନ୍ଥର। ତାପରେ +2 ସେ କ'ଣ କହିଲା? ଯଦି ତୁମେ PCM ନେଇଛ, ତାହେଲେ PCMର ପିଲାମାନେ 25% କାଉଣ୍ଟ କରାହେବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର। ଯଦି ତୁମେ PCB ନେଇଛ, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର 25% ମାର୍କ ପିଲାମାନେ ତୁମର ୱେଟେଜ୍ ତୁମର ବାହାର କରାହେବ। ଓକେ, ତ ଟେନ୍ଥର ୱେଟେଜ୍ ଟୋଟାଲ୍ ମାର୍କ ବେସିସ୍ରେ ବାହାର କରାହେବ। +2ର ୱେଟେଜ୍ ତୁମମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନଚେତ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ କେତିକି ମାର୍କ ରଖିଛ, ସେଥିରୁ ୱେଟେଜ୍ ବାହାର କରାହେବ। ତାପରେ ଲାଷ୍ଟ ପିଲାମାନେ କ'ଣ କଲେ? ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ତୁମେ କେତେ ସ୍କୋର କରୁଛ, ତାକୁ ବେସିସ୍ରେ ମଧ୍ୟ ତୁମର ଗୋଟେ ପରସେଣ୍ଟାଇଲ୍ ବାହାର କରାହେବ। ଆଉ ସେ ପରସେଣ୍ଟାଇଲ୍ର ମଧ୍ୟ କ'ଣ 50% ପିଲାମାନେ ଦେଖ, ଏଇଟା ପରସେଣ୍ଟାଇଲ୍ ଦେଇଛି 63, ତାର ହାଫ୍ଟା ପିଲାମାନେ ହେଇଗଲା କ'ଣ ପରସେଣ୍ଟାଇଲ୍ର ହାଫ୍ଟା ୱେଟେଜ୍। ତ ଏଇ ତିନିଟା ଯାକ ୱେଟେଜ୍ ଯେତେବେଳେ କାଉଣ୍ଟ କରାହେବ, ଟେନ୍ଥର, +2ର ଆଉ ନିଜର ଏଣ୍ଟ୍ରାନ୍ସ ଏକ୍ଜାମ୍ର, ଯେତେବେଳେ ତିନିଟା ଯାକ କାଉଣ୍ଟ କରାହେବ, ତାପରେ ତୁମମାନେ ପାଇଯିବ ତୁମର ଓଭରଅଲ୍ ପିଲାମାନେ ୱେଟେଜ୍ କେତେ। ୟାର ଓଭରଅଲ୍ ୱେଟେଜ୍ କେତେ? 74%। ଓକେ, ତ ତାହେଲେ ସେଇ ଅନୁସାରେ ଆମର ର୍ୟାଙ୍କ ପିଲାମାନେ କାର୍ଡ଼ ବାହାରିବ। ତୁମମାନେ ଜାଣିଛ କି 14 ତାରିଖରେ ତୁମମାନଙ୍କର ଏଇ ପରସେଣ୍ଟାଇଲ୍ ସବୁ ବାହାରି ପଡ଼ିବ, ତୁମମାନେ ଜାଣିପାରିବ। ତାପରେ 18 ତାରିଖ ଦିନ ଏମିତି ପିଲାମାନେ ଗୋଟେ ର୍ୟାଙ୍କ କାର୍ଡ଼ ତୁମମାନେ ବାହାରି ପଡ଼ିବ। ଦେଖ, ତୁମେ ଦେଖିପାରୁଥିବ, ଏଇଟା ହେଉଛି ତୁମମାନଙ୍କର ର୍ୟାଙ୍କ କାର୍ଡ଼। ଦେଖ କ'ଣ ଲେଖା ହେଇଛି: Odisha University Agriculture and Technology rank card of the admission into UG courses. UG କୋର୍ସେସ୍ରେ admission କରିବାକୁ ହେଲେ ତୁମକୁ ଏଇ ର୍ୟାଙ୍କ କାର୍ଡ଼ ପିଲାମାନେ ପାଇବାର ଅଛି। ତୁମର ଏଥିରେ କ'ଣ ଲେଖା ହେଇଥିବ ଦେଖ, ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ, ଆପ୍ଲିକେସନ୍ ନେମ୍ ଲେଖା ହେଇଥିବ, ନାଁ ଲେଖା ହେଇଥିବ, ରୋଲ୍ ନମ୍ବର, ବାପାଙ୍କ ନାଁ, gender, mobile number, date of birth ସବୁ ଲେଖା ହେଇଥିବ। ତାପରେ ତୁମର କେଉଁଥିରେ ପିଲାମାନେ କେତେ ପରସେଣ୍ଟାଇଲ୍ ରହିଲା ଆଉ କେତେ ତୁମର ୱେଟେଜ୍ ତୁମମାନେ ରଖିଛ, ତାର ଓଭରଅଲ୍ ପିଲାମାନେ ଗୋଟେ ବାହାରିବ। ତାପରେ ତୁମମାନଙ୍କର ସେଇ ବେସିସ୍ରେ, ଏଇ ୱେଟେଜ୍ ବେସିସ୍ରେ ତୁମମାନଙ୍କର ଗୋଟେ ର୍ୟାଙ୍କ କାର୍ଡ଼ ବାହାରିବ। ର୍ୟାଙ୍କ କାର୍ଡ଼ ଯଦି ତୁମ ଜେନେରାଲ କାର୍ଡ଼, ତାହେଲେ ଜେନେରାଲ ର୍ୟାଙ୍କ କାର୍ଡ଼ ରହିବ। ଯଦି SC category, SC ରହିବ। ଯଦି ST category, ST ରହିବ। NRI ଯଦି ହେଇଥିବ, ହେଲା, ନନ୍ ରେସିଡେଣ୍ଟ ଅଫ୍ ଇଣ୍ଡିଆ, ତାହେଲେ ତୁମର ସେଇଟା ରହିବ। ତୁମେ ଯେଉଁ କାଟାଗୋରୀରୁ ବିଲଙ୍ଗସ୍ କରୁଛ, ସେ କାଟାଗୋରୀ ର୍ୟାଙ୍କ ତୁମମାନେ ପାଇପାରିବ। ଏଇ ର୍ୟାଙ୍କ କାର୍ଡ଼ ବେସିସ୍ରେ ହିଁ ତୁମମାନେ ଆଡ଼ମିସନ୍ କରିପାରିବ। ତ କେମିତି ହୁଏ ପିଲାମାନେ, କେଉଁ ପ୍ରୋସିଜିଅର ସବୁ ଫଲୋ କରିବ, ଆଗକୁ ସବୁ ଜିନିଷ ପିଲାମାନେ ଆମର ଜଣାହେବ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଯଦି ମାଇଣ୍ଡରେ କିଛି କୋଶ୍ଚିନ୍ ଅଛି, କମେଣ୍ଟ ସେକ୍ସନ୍ ତୁମ ପାଇଁ ଖୋଲା ଅଛି। ଆରାମସେ କମେଣ୍ଟ କରିକି ତୁମମାନେ 100% ପ୍ରତ୍ୟେକ ଡାଉଟ୍ ପଚାରିପାରିବ ଆଉ ସବୁ ଜିନିଷ ମଧ୍ୟ ଜାଣିପାରିବ। ଓକେ।